ବିବାଦ ପରେ ନିଷ୍ପତ୍ତି ବଦଳାଇଛି ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଜୋମାଟୋ। ନିରାମିଷ ଭେଜ୍ ଖାଉଥିବା ଗ୍ରାହକଙ୍କ ଲାଗି ସ୍ୱତନ୍ତ୍ର ସେବା ଆରମ୍ଭ କରିବା ନେଇ ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ ଘୋଷଣା କରିଥିଲେ। ଏଥିରେ ବିତରକମାନେ ସବୁଜ ରଙ୍ଗର ପୋଷାକ ପିନ୍ଧିବେ ବୋଲି କୁହାଯାଇଥିଲା। ହେଲେ ଏବେ ପୂର୍ବଭଳି ସମସ୍ତ ଅର୍ଡର ପାଇଁ ଡେଲିଭରି ବୟ ଲାଲ ରଙ୍ଗର ପୋଷାକ ପିନ୍ଧିବେ ବୋଲି ସିଇଓ ଗୋଏଲ କହିଛନ୍ତି। ତେବେ ସେ ନିଶ୍ଚିନ୍ତ କହିଛନ୍ତି ଯେ ଡ୍ରେସ୍ କୋଡ୍ରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। କେବଳ ଅର୍ଡର ସମରିରେ ନିରାମିଷ ଅର୍ଡର ହୋଇଛି ବୋଲି ଉଲ୍ଲେଖ କରାଯିବ। ପିଓର ଭେଜ୍ ଫ୍ଲିଟ୍ ପ୍ରସଙ୍ଗକୁ ନେଇ ବିବାଦ ଉପୁଜିବା ପରେ ସିଇଓ ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ଜୋମାଟୋର ଏହି ସ୍ୱତନ୍ତ୍ର ସେବାକୁ ଗ୍ରାହକ ବିରୋଧ କରିଥିଲେ। ଏପରିକି ଅନେକ ଲୋକ ସୋସିଆଲ ମିଡିଆରେ ଜୋମାଟୋ ନିଷ୍ପତ୍ତି ବଦଳାଉ ବୋଲି ଅପିଲ କରିଥିଲେ। କାରଣ ଏହି ସେବା ଆମିଷ ଖାଉଥିବା ଲୋକଙ୍କ ପ୍ରତି ଭେଦଭାବପୂର୍ଣ୍ଣ ଆଚରଣକୁ ପ୍ରୋତ୍ସାହନ ଦେଇପାରେ। ଏପରିକି ବିତରକମାନଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ ବୋଲି ଚର୍ଚ୍ଚା ହୋଇଥିଲା। ଲୋକଙ୍କ ପ୍ରତିକ୍ରିୟାକୁ ଦେଖି 12 ଘଣ୍ଟା ମଧ୍ୟରେ ଏହି ନିଷ୍ପତ୍ତିକୁ ବଦଳାଇ ଯାଇଥିବା ସିଇଓ କହିଛନ୍ତି। Bureau report, PMJ news, Odisha.